ଦେବଦୂତ ସାଜିଲେ ପୋଲିସ ଅଧିକାରୀ। ରାସ୍ତା ଉପରେ ଯନ୍ତ୍ରଣାରେ ଛଟପଟ ହେଉଥିବା ଦୁଇ ପୀଡ଼ିତଙ୍କୁ ଉଦ୍ଧାର କରି ପହଞ୍ଚାଇଲେ ଡାକ୍ତରଖାନା। ତେବେ କୁହାଯାଉଛି, ଆଉ କିଛି ସମୟ ବିଳମ୍ବ ହୋଇଥିଲେ ହୁଏତ ଜୀବନ ବଞ୍ଚାଇବା ମୁସ୍କିଲ ହୋଇଥାନ୍ତା। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା କୁହୁଡ଼ି ଫାଣ୍ଡି ନିକଟରେ। ଏବେ ଭୁବନେଶ୍ୱରରୁ ବାଇକ୍ ଯୋଗେ ଦୁଇ ଜଣ ଯୁବକ ବ୍ରହ୍ମପୁର ଆଡ଼େ ଯାଉଥିଲେ। ପ୍ରବଳ ଖରା ହେତୁ ସେ 16 ନମ୍ବର ଜାତୀୟ ରାଜପଥର କୁହୁଡ଼ି ଫାଣ୍ଡି ନିକଟରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲେ। ଫଳରେ ବାଇକ୍ ଆରୋହୀ ସମେତ ଦୁଇ ଜଣ ଯୁବକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତାରେ ପଡ଼ିଥିଲେ। ଖବର ପାଇ କୁହୁଡ଼ି ଫାଣ୍ଡି ଅଧିକାରୀ ବସନ୍ତ କୁମାର ମିଶ୍ର ସେମାନଙ୍କୁ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଥିଲେ। ଯୁବକ ଦୁଇ ଜଣଙ୍କର ଅବସ୍ଥାକୁ ଦେଖି ଆଉ ବିଳମ୍ବ ନକରି ନିଜ ଗାଡ଼ିରେ ଦୁଇ ଜଣଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ତେବେ ଚିକିତ୍ସା ପରେ ସେମାନଙ୍କୁ ଭୁବନେଶ୍ୱରକୁ ଏବେ ସ୍ଥାନାନ୍ତର କରାଯାଇଛି। ଫଳରେ ଦୁଇ ଜଣଙ୍କର ଜୀବନ ବଞ୍ଚାଇ ପାରିଛନ୍ତି ପୋଲିସ ଅଧିକାରୀ। ତେବେ ପୋଲିସ ଅଧିକାରୀଙ୍କର ଏଭଳି ମାନବିକତାକୁ ଲୋକେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ସେପଟେ କୁହାଯାଉଛି, ଦୁଇ ଜଣ ଯୁବକ ଖଲିକୋଟ ଅଞ୍ଚଳର ଓ ଘର ଗଞ୍ଜାମ ଜିଲ୍ଲାରେ, ଯାହାକୁ ନେଇ ଏବେ ଘର ଲୋକଙ୍କୁ ସୂଚନା ଦିଆଯାଇଛି। ଖୋର୍ଦ୍ଧା ଟାଙ୍ଗୀରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।